ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଏକ ସ୍ନାକ୍ସ ରେସିପି ବନାଇବାକୁ ଯାଉଛି, ଯାହାକି ହେଉଛି ବନ୍ଧାକୋବି କଟଲେଟ୍। ଏହା ନର୍ମାଲି ଆମେ ବାହାରେ କିଣିକି ଖାଇଥାନ୍ତି, ବଟ୍ ମୁଁ ଆଜି ଆପଣଙ୍କୁ ବନେଇକି ଶିଖେଇବି କେମିତି ଇଜିଲି ଆପଣ ଘରେ ଏହାକୁ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି।
ବନ୍ଧାକୋବି କଟଲେଟ ପାଇଁ ମୁଁ ଫାଳେ କୋବିକୁ ଏମିତି ପୁରା ଲମ୍ବା ଲମ୍ବା ସରୁ ସରୁ କାଟି ଦେଇଛି। ଦୁଇଟି କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ହାଫ୍ ଛୋଟ ଚାମଚ କଲର୍, କିଛି ରସୁଣ ଛେଚା, ଲୁଣ ସ୍ୱାଦ ଅନୁସାରେ, ମଇଦା 3 ବଡ଼ ଚାମଚ, କର୍ଣ୍ଣଫ୍ଲୋର୍ 3 ବଡ଼ ଚାମଚ, ତେଲ କିଛି ଛାଣିବା ପାଇଁ। ଏବେ ବନ୍ଧାକୋବି ବ୍ୟାଟର ରେଡ଼ି କରିବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ ପ୍ରଥମେ ବନ୍ଧାକୋବିକୁ ପକାଇ ଦେଉଛି। ଏବେ ଲୁଣ ସ୍ୱାଦ ଅନୁସାରେ ପକାଉଛି। କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ପକାଇ ଦେଉଛି। ରସୁଣ ଛେଚା ତାକୁ ପକାଇ ଦେଉଛି। ଅରେଞ୍ଜ କଲର୍ ପକାଉଛି ହାଫ୍ ଇଞ୍ଚ। ମଇଦା ପକାଇ ଦେଉଛି। ମଇଦା କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। ଏବେ ଆକୁ ଭଲସେ ହାତରେ ମିକ୍ସ କରିନିଅନ୍ତୁ। ଟିକେ ଟିକେ ପାଣି ଦେଇକି ଆକୁ ଗୋଳେଇ ନିଅନ୍ତୁ ଭଲସେ। ଏବେ ଇଏ ଆମର ପୁରା ଛାଣିବା ପାଇଁ ରେଡ଼ି ହେଇଗଲା ବନ୍ଧାକୋବି। ଏବେ ମୁଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏଥିରେ ମୁଁ ଛାଣିବା ପାଇଁ ତେଲ ପକାଇଦେବି। ତେଲ ଆମର ପୁରା ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ ହାତରେ ବଲ୍ ବନେଇକି ପକାଇ ଦେଉଛି ତେଲରେ। ଏମିତି ହାତରେ ଆପଣ ରାଉଣ୍ଡ ରାଉଣ୍ଡ ସେପ୍ରେ ହିଁ ପକାଇ ଦିଅନ୍ତୁ। ଆପଣ ମନ ଇଚ୍ଛା ସେପ୍ ଦେଇପାରିବେ। ଏବେ ଇଏ ଟିକେ ଗୋଟେ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ଓଲଟେଇ ଦେବା। ଆରପଟ ସାଇଡ଼୍ ବି ଭଲସେ ଫ୍ରାଏ କରିନେବା। ଇଏ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି, ପୁରା ହେଇଗଲାଣି ଆମର ବନ୍ଧାକୋବି କଟଲେଟ। ଏବେ ଇଏ ଆମର ଭଲସେ ଫ୍ରାଏ ହେଇଗଲାଣି। ଏ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଦେଇଦେଇଛି, ତା ଦେହରେ ମୁଁ ଆକୁ କାଢ଼ି ନେବି। ଦେଖନ୍ତୁ ଆମର କେତେ କ୍ରିସ୍ପି ବନିଛି ବନ୍ଧାକୋବି କଟଲେଟ। ଏବେ ବାକି ତକ କଟଲେଟ ବି ଛାଣି ନେବା। ଇଏ ଆମର ଗୋଟେ ସାଇଡ଼୍ ହେଇଗଲାଣି ପୁରା। ଇଏ ବନ୍ଧାକୋବି କଟଲେଟ ବି ରେଡ଼ି ହେଇଗଲାଣି ପୁରା। ଆକୁ ମଧ୍ୟ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ସବୁ ବନ୍ଧାକୋବି କଟଲେଟ ଆମର ରେଡ଼ି ହେଇଗଲା। ଆପଣ ଗରମା ଗରମ ଇଭିନିଂରେ ଆକୁ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।